ଚେତାବନୀ ପରେ ପ୍ରଶାସନର ଚେତା ପଶିଲା। ମାନେ ସାଫ ସାଫ କଥା ହେମୁ, ଇ ଯେକୌଣସି ଆପଣମାନେ ଦେଖନ୍, ବୀମା ଇନ୍ସୁରାନ୍ସଟା ପ୍ରିମିୟମ୍ ବି ଦଉଛନ୍, ସବୁ କରୁଛନ୍, କିନ୍ତୁ ଗୋଟେ ଦୁଃଖର କଥା, ଯେକୌଣସି ଗୋଟେ କାମ କଲେ ଚାଷୀକେ ଖାଲି ଆନ୍ଦୋଳନ କଲେ ଏକା ସରକାର ଶୁଣୁଛନ୍, କିନ୍ତୁ ଅଲଗା କାମରେ ଯଦି ଆନ୍ଦୋଳନ ନାଇଁ କଲେ ଚାଷୀ ଭାଇମାନଙ୍କୁ ଟୋଟାଲ୍ ପଇସା ଦିଆ ନେଇଯାଉଛି। ମାନେ ଜଣେ ଚାଷୀର କ୍ଷୟକ୍ଷତି ହେଲା ପରେ ଏକା ଚାଷୀ ଭାଇମାନେ ଆନ୍ଦୋଳନ କରୁଛନ୍। ଏତେ ତୁଡ଼େ ଆନ୍ଦୋଳନ କଲା ପରେ ଲାଷ୍ଟକେ ସରକାର ବି ଚେତା ପଶିଛେ, ଆର୍ ସେ ବେଲେ ଯେନ୍ଟାକି ମିଗଜମ୍ରେ କ୍ଷୟକ୍ଷତି ସହାୟତା ପ୍ରଦାନ ଯେନ୍ଟାକି ଘୋଷଣା କରାଯାଇଛି ଆଜ୍ଞା। ଆଉ ଘୋଷଣା ତ ରାଜ୍ୟ ସରକାର କରିଥିଲେ, ଆର୍ ସେ ଟାଇମ୍ରେ ବି ଆର୍ ଯେନ୍ଟାକି ଅଧା ଚାଷୀମାନକେ ଦିଆଗଲା ପଇସା, ଅଧା ନେଇ ଦିଆଯାଏ, ଯେନ୍ଟାକି ପେପରରେ ବି ମେନସନ୍ କରାହେଇଛେ। ମିଗଜମ୍ କ୍ଷୟକ୍ଷତି ସହାୟତା ରାଶି ପ୍ରଦାନ ଦାବିରେ ବାରମ୍ବାର ଆନ୍ଦୋଳନ ସହ ଜିଲ୍ଲା କୃଷି କାର୍ଯ୍ୟାଳୟରେ ତାଲା ଆନ୍ଦୋଳନ କରାଯିବା ଏବଂ ଆଗାମୀ 2 ତାରିଖ ରାଜରାସ୍ତା ଆନ୍ଦୋଳନ ଚେତାବନୀ ଡାକରା ପରେ ପ୍ରଶାସନ ଚେତା ପଶିଛି। ସୋମବାର ଜିଲ୍ଲାପାଳ ନିର୍ଦ୍ଦେଶର ଅତିରିକ୍ତ ଜିଲ୍ଲାପାଳ ମହେନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ କମ୍ପାନୀ ପ୍ରତିନିଧି, ଜିଲ୍ଲା କୃଷି ମୁଖ୍ୟ ଅଧିକାରୀ ଅମିୟ ସାହୁ ଏବଂ ସଂଯୁକ୍ତ କୃଷକ ସଂଗଠନ ପ୍ରତିନିଧି ମଣ୍ଡଳୀ ସହିତ ଫସଲ ବୀମା ପ୍ରସଙ୍ଗରେ ଆଲୋଚନା ହୋଇଥିଲା ଆଜ୍ଞା। ଯେନ୍ଟାକି ଯେତେ ବି ଆମର ମିଗଜମ୍ରେ କ୍ଷୟକ୍ଷତି ଥିଲା ଗଲା ଡିସେମ୍ବର ମାସର 6 ତାରିଖ ଦିନ ଟାଇମ୍ରେ ଆର୍ I, ତହସିଲଦାର ସମସ୍ତେ ଆସିକରି ଫଟୋ ବି ଘିଚିଲେ, ଚାଷୀମାନଙ୍କର ଯେତେ ବି ରିପୋର୍ଟ ଥିଲା ସବୁ ରିପୋର୍ଟ ନେଲେ, କିନ୍ତୁ ପଇସା ଦେଲା ବେଲକେ ଛୁଚା କୋଦୋ ପିଆଲେ। ଆପଣମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବେ, ଫସଲ ବୀମା ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ବରଗଡ଼ ଜିଲ୍ଲାରେ ମିଗଜମ୍ ଜନିତ ବର୍ଷା କାରଣରୁ ବ୍ୟାପକ ଫସଲ ନଷ୍ଟ ହୋଇଥିବା କମ୍ପାନୀ ସ୍ୱୀକାର କରିଥିଲା ଆଜ୍ଞା। ଏବଂ ସେହି ସମୟରେ 56,000 ଚାଷୀକେ କ୍ଷତିପୂରଣ ପାଇଁ ଆବେଦନ କରିଥିଲେ। ଆମର ବରଗଡ଼ ଜିଲ୍ଲାରେ କେତେ ହଜାର ଚାଷୀ ଆବେଦନ କରିଥିଲେ? ମିଗଜମ୍ରେ କ୍ଷତି ହେଇଥିଲା ବେଲେ 56,000 ଚାଷୀ ଯେନ୍ଟାକି କ୍ଷତିପୂରଣ ଲାଗି ଆବେଦନ କରିଥିଲେ ଆଜ୍ଞା। ସେ ମଧ୍ୟରୁ ଆଜ୍ଞା 5000 ଚାଷୀ ଆବେଦନକାରୀ କାଗଜପତ୍ର ଠିକ୍ ନେଇ ନା ଆପଣଙ୍କର ବୋଲିକରି ଯେନ୍ଟାକି ଖାରଜ କରିଦିଆଯାଇଥିଲା ଆଜ୍ଞା। ତାପରେ ସେମାନଙ୍କୁ ମଧ୍ୟରୁ 30,000 ଚାଷୀଙ୍କୁ, ମନେ ରଖନ୍, ଆମର କେତେ ଚାଷୀ ଦିଆଗଲା ନା 56,000 ଚାଷୀକେ ଆବେଦନ କଲେ, ଆର୍ ସେ ଭିତରୁ 5000 ଚାଷୀକେ ଖାରଜ କରିଦେଲେ, ତାଙ୍କର କାଗଜପତ୍ର ଠିକ୍ ନାଇଁ ନା ବୋଲେ ଫିର ଦେଖ ଆଉ ଥରେ ସେମାନଙ୍କର ଡକୁମେଣ୍ଟ ଜମା କରାଗଲା। ସେ ଭିତରୁ 30,000 ଚାଷୀକେ 23 କୋଟି ଟଙ୍କା କ୍ଷତିପୂରଣ ଦିଆଯାଇଥିବା ବେଲେ, ମନେ ରଖନ୍, 30,000 ଚାଷୀକେ 23 କୋଟି ଟଙ୍କା କ୍ଷତିପୂରଣ ଦିଆଗଲା ଆର୍ 8000 ଚାଷୀଙ୍କ ଆକାଉଣ୍ଟକୁ 7 କୋଟି ଟଙ୍କା ଦିଆଯାଇଛି ଆଜ୍ଞା। ମନେ ରଖନ୍, 8000 ଚାଷୀଙ୍କ ଆକାଉଣ୍ଟରେ 7 କୋଟି ଟଙ୍କା ଦିଆଯାଇଛି ଏବଂ ଅନ୍ୟ ଟଙ୍କା ସାଇଟ୍ ବନ୍ଦ ଥିବା କାରଣରୁ ଚାଷୀଙ୍କ ଖାତାକୁ ଆସିପାରି ନାହିଁ ବୋଲି କୁହାଯାଇଛି ଆଜ୍ଞା। ମନେ ରଖନ୍, ଯେନ୍ଟାକି ଆମେ ସାଫ ସାଫ କଥା ହେମୁ, 30,000 ଚାଷୀକେ 23 କୋଟି ଟଙ୍କା ଦିଆଗଲା ଆରୁ 8000 ଚାଷୀଙ୍କ ଆକାଉଣ୍ଟରେ ଯେନ୍ଟାକି 7 କୋଟି ଟଙ୍କା ଦିଆଯାଇଛି ବୋଲି ଏବଂ ଅନ୍ୟ ଟଙ୍କା ସାଇଟ୍ ବନ୍ଦ ଥିବା କାରଣରୁ ଚାଷୀଙ୍କ ଖାତାକୁ ଆସିପାରି ନାହିଁ ବୋଲି, ଯାହାକି ଆଗାମୀ 6 ତାରିଖ ପର୍ଯ୍ୟନ୍ତ ସମସ୍ତ ଚାଷୀଙ୍କ ଆକାଉଣ୍ଟରେ ଟଙ୍କା ଆସିବ ବୋଲି କୁହାଯାଉଛି। ମନେ ରଖନ୍, ଯେନ୍ଟାକି ଆମେ ଦେଖମୁ ତେବେ ତାହେଲେ ବରଗଡ଼ ଜିଲ୍ଲା ଲାଗି 6 ତାରିଖ ଭିତରେ ଯେନ୍ଟାକି ସବୁ ଯେନ୍ ଚାଷୀ ଭାଇମାନେ ଅଛନ୍, ଯାହା ଯାହା ଆପଣମାନେ ଯେନ୍ ଡକୁମେଣ୍ଟ ଜମା କରିଥିଲେ, ସେ ଚାଷୀ ଭାଇମାନକେ 6 ତାରିଖ ଭିତରେ ଆପଣଙ୍କର ପଇସା ଆସିଯିବ ବୋଲି କୁହାଯାଉଛି। କିନ୍ତୁ 6 ତାରିଖ ଯଦି ନେଇ ଆସିଲା ପଇସା ବୋଲେ ଆଉ ଥରେ ଯେନ୍ଟା ଆନ୍ଦୋଳନ ହେବା ବୋଲି ଯେନ୍ଟା ଚେତାବନୀ ଦେଇଛନ୍ ବରଗଡ଼ର କୃଷକ ସଂଗଠନ। 6 ତାରିଖ ପରେ ଯେନ୍ଟାକି ବୀମା ଇନ୍ସୁରାନ୍ସ କମ୍ପାନୀଟା ହଁ କରି କହିଛେ ଯେ 6 ତାରିଖ ଭିତରେ ଆପଣଙ୍କର ସମସ୍ତଙ୍କର ଯେତିକି ବି କ୍ଷତି ହେଇଛେ ପଇସା ଦିଆଯିବା। କିନ୍ତୁ ଏ ଭିତରେ ବି କୌଣସି ଆମର ଯେତେ ବି ଚାଷୀ ଅଛନ୍, ସେମାନେ ଚାଷୀମାନେ ବି କେନେ ବି ଗ୍ରହଣ କରି ନେଇ ପାରବା। ତାହେଲେ ଯଦି 6 ତାରିଖ ଭିତରେ ଯଦି ପଇସା ନେଇ ଆସବା, ବହୁତ ବଡ଼ ଆନ୍ଦୋଳନ ହେବ ବୋଲିକି ଯେନ୍ଟାକି କୃଷକ ସଂଗଠନ ତରଫରୁ ଚେତାବନୀ ଦିଆଯାଇଛି ଆଜ୍ଞା। ଆମେ କୃଷକ ସଂଗଠନରେ ଆମର ଚାଷୀ ଭାଇମାନେ ଯୋଗଦାନ କରିଥିଲେ, ଯେନ୍ ଚାଷୀମାନେ କି ଆମର ଆନ୍ଦୋଳନରେ ଆପଣମାନେ ଦେଖିପାରୁଥିବେ। ଯେତେବେଳେ ଯେନ୍ ମିଟିଂଟା କରୁଥିଲେ, ସେନେ ଥିଲେ ଆମର ଆଲୋଚନାର ସଂଗଠନ ପକ୍ଷରୁ ରମେଶ ମହାପାତ୍ର, ଉତ୍ପନ୍ନ ଭୋଇ, ନରେନ୍ଦ୍ର ଭୋଇ, ସୁଦାମ ପାତ୍ର, ବୀରେନ୍ଦ୍ର କର, ପ୍ରଭାକର ସାହୁ, ତାପନ ମିଶ୍ର, ନିରଞ୍ଜନ ପ୍ରଧାନ, ସୁରେଶ ନିକଣ୍ଟି, ରାଧେଶ୍ୟାମ ନାୟକ, ପ୍ରକାଶ ପ୍ରଧାନ, ବିଜୟାନନ୍ଦ ପାଢ଼ୀ, ଦେବୀପ୍ରସାଦ ମିଶ୍ର, ସୁଶାନ୍ତ ମହାକୁଡ଼, ଅଞ୍ଜନ ପ୍ରଧାନ ଉପସ୍ଥିତ ଥିଲେ ଆଜ୍ଞା। ଯେତେବେଳେ ମିଟିଂ କରାଯାଇଥିଲା, ସେ ସମୟ ଭିତରେ ଆମର ଚାଷୀ ନେତାମାନେ ସମସ୍ତେ ଥିଲେ ସଂଗଠନରେ। ଆଗାମୀ ଦିନରେ ଜଣାପଡ଼ବା, 6 ତାରିଖ ଆଇଲେ ଏକା ଜାଣି ହେବା ପ୍ରକୃତରେ ବୀମା ଇନ୍ସୁରାନ୍ସ କମ୍ପାନୀ ଚାଷୀମାନକେ ମିଗଜମ୍ର କ୍ଷୟକ୍ଷତି ଟଙ୍କା ଦଉଛେ କି ନାଇଁ ଦେବା ଯେ। ତ ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟିଆ ଅପଡେଟ୍। ଆଶା କରୁଛେ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବାଟା ନାଇଁ ଭୁଲବେ।